ଦେଖନ୍ତୁ, ଗୋଟେ ସେକ୍ସଟା ଗୋଟେ ଏମିତିଆ ରିଲେଟେଡ୍ ଜିନିଷ ହେଇଗଲାଣି, ମାନେ ସୁପ୍ରିମକୋର୍ଟ କହୁଛି ଯେ ତୁମେ ଯିଏ ଯାହା ସାଙ୍ଗରେ ଯାହା କରୁଛ କର। ମାନେ ବର୍ତ୍ତମାନ ସେଇଟା ଏତେ ଓପନଲି ହେଇଗଲାଣି, ମାନେ ପୁରୁଷ ପୁରୁଷ ଭିତରେ ସିଏ ବି ଆଲାଉ, ଝିଅ ଝିଅ ଭିତରେ ସିଏ ଆଲାଉ। ତ ଏବେ ତ ଖାଲି ରହିଲା ଏଜ୍ ଡିଫରେନ୍ସଟା ନା। ତ ସେ ଯେଉଁ ଲୋକଟା ଥିଲା ତାର ଏଜ୍ ଆଉ ସେ ଛୋଟ ପିଲାଟାର ଏଜ୍, ସେ ଦୁଇଟାକୁ ଯଦି ଆମେ କନସିଡର ନ କରିବା, ତାହେଲେ ସେ ଗୋଟେ ପୁରୁଷ ପୁରୁଷ କ୍ୟାଟାଗୋରୀରେ ଗଲେ। କେବଳ ରାସ୍ତାକୁ ଛାଡ଼ି ଦିଆଯାଉ, ଲୋକମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଉ, ବାକି ଲୋକମାନେ ତା କଥା ବୁଝିବେ। ଲୋକମାନେ ତା ମୁଣ୍ଡ କାଟିବେ କି ଆଉ କ'ଣ ପ୍ରାଇଭେଟ୍ ପାର୍ଟ କାଟିବେ କି ତାକୁ କେଉଁ ଭଳିଆ ଶାସ୍ତି ଦେବେ, ସେଇଟା ଲୋକମାନେ ଡିସାଇଡ଼୍ କରିବେ। କାରଣ ଯଦି ଆମେ ଏବେକା ସରକାରଙ୍କ ଉପରେ ଡିପେଣ୍ଡ କରିବା, ଏ କେସ୍ ଏକା 6 ବର୍ଷ ଚାଲିବ, ମେ ବି 60 ବର୍ଷ ଚାଲିବ, ଆଉ ସେ ଲୋକ ସଜା ପାଇଲା ବେଳକୁ ସେ ମରି ବି ଯାଇଥିବ। ନାଇଁ, ଲୋକମାନେ ବା ସବୁବେଳେ କହନ୍ତି ନା, ନାରୀ ଆମର ଅସୁରକ୍ଷିତ, ନାରୀମାନଙ୍କୁ ଟିକେ ସୁରକ୍ଷା ଦିଅ। ଏବେ ଏଇ ଘଟଣା ପରେ ଲୋକମାନେ କ'ଣ କହିବେ, ମୁଁ ସେଇଟାକୁ ଖାଲି ଅପେକ୍ଷା କରିଛି। ମାନେ ଦୁନିଆରେ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ବର୍ତ୍ତମାନ ଏଠି ଆଉ କେହି ସୁରକ୍ଷିତ ନାହାନ୍ତି। ମାନେ ସେ ପୁରୁଷ ହେଉ, ମହିଳା ହେଉ, ଛୁଆ ହେଉ, ବୁଢ଼ା ହେଉ, ଏଠି ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ। ମାନେ ଏବେ ଯେଉଁ ଘଟଣାଟା ଘଟିଲା, ମାନେ ଆକୁ ତ ମାନେ କଥାରେ ତ ବର୍ଣ୍ଣନା ହିଁ କରିହେବନି। ମାନେ ଏଭଳିଆ ଗୋଟେ ଲୋକ ଯେ ଆମ ସମାଜରେ ରହୁଥିବ, ଏଇଟା ତ ଆମର ଇମାଜିନେସନ୍ ବାହାରେ। ମାନେ ଏଭଳିଆ ଲୋକକୁ କ'ଣ କରିବା କଥା? ଏମାନଙ୍କୁ ଏମାନେ ଆକ୍ଚୁଆଲି ଏମାନେ ହେଲେ ମାନସିକ ବିକୃତ ରୋଗୀ। ଏମାନଙ୍କୁ ପବ୍ଲିକକୁ ହ୍ୟାଣ୍ଡ ଓଭର କରିଦିଆଯାଉ। ଯେମିତି ତାର ବାପା କହୁଛନ୍ତି, ତାର ମା କହୁଛନ୍ତି ସେ ଛୁଆର, ଠିକ୍ ସେଇ କଥା, ତାଙ୍କ କଥା ମାନିକି ସେ ଲୋକଟାକୁ ପବ୍ଲିକଲି ହ୍ୟାଣ୍ଡ ଓଭର କରାଯାଉ। ତା କଥାଟା ଲୋକମାନେ ହିଁ ବୁଝିଦେବେ। ଭାଇ, ତମର ମାନେ ଆଜିକାଲି ଦେଖନ୍ତୁ, ଗୋଟେ ସେକ୍ସଟା ଗୋଟେ ଏମିତିଆ ରିଲେଟେଡ୍ ଜିନିଷ ହେଇଗଲାଣି, ମାନେ ସୁପ୍ରିମକୋର୍ଟ କହୁଛି ଯେ ତୁମେ ଯିଏ ଯାହା ସାଙ୍ଗରେ ଯାହା କରୁଛ କର। ମାନେ ବର୍ତ୍ତମାନ ସେଇଟା ଏତେ ଓପନଲି ହେଇଗଲାଣି, ମାନେ ପୁରୁଷ ପୁରୁଷ ଭିତରେ ସିଏ ବି ଆଲାଉ, ଝିଅ ଝିଅ ଭିତରେ ସିଏ ଆଲାଉ। ତ ଏବେ ତ ଖାଲି ରହିଲା ଏଜ୍ ଡିଫରେନ୍ସଟା ନା। ତ ସେ ଯେଉଁ ଲୋକଟା ଥିଲା ତାର ଏଜ୍ ଆଉ ସେ ଛୋଟ ପିଲାଟାର ଏଜ୍, ସେ ଦୁଇଟାକୁ ଯଦି ଆମେ କନସିଡର ନ କରିବା, ତାହେଲେ ସେ ଗୋଟେ ପୁରୁଷ ପୁରୁଷ କ୍ୟାଟାଗୋରୀରେ ଗଲେ। ଯଦି ଏଇଟାକୁ ସୁପ୍ରିମକୋର୍ଟ ଆଜି ଯାଏଁ ଆଲାଉ କରିନଥାନ୍ତେ, ତାହେଲେ ମେ ବି ଏ କେସ୍ଟା ଆଜି ହେଇନଥାନ୍ତା। ତ ଏଥିରେ କୌଣସି ନା କୌଣସି ଜାଗାରେ ଆମ ସରକାରଙ୍କର ବି କିଛି ଭୁଲ ରହୁଛି, କିଛିଟା ଆମ ନ୍ୟାୟପାଳିକାର ବି ଭୁଲ ରହୁଛି, ଆଉ ସବୁଠୁ ଭୁଲ ରହୁଛି ସେ ଲୋକର, ଯାହାର ମାନସିକତାରେ ଏଭଳିଆ ବିକୃତ ଚିନ୍ତାଧାରା ରହିଛି। ଏଭଳିଆ ଲୋକକୁ ବା ଲୋକ କହନ୍ତିନି, ଏଇଟା ନର ନୁହେଁ, ଏଇଟା ନର ରୂପୀ ଗୋଟେ ରାକ୍ଷସ। ତ ଆଙ୍କୁ କେବଳ ରାସ୍ତାକୁ ଛାଡ଼ି ଦିଆଯାଉ, ଲୋକମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଉ, ବାକି ଲୋକମାନେ ତା କଥା ବୁଝିବେ। ଲୋକମାନେ ତା ମୁଣ୍ଡ କାଟିବେ କି ଆଉ କ'ଣ ପ୍ରାଇଭେଟ୍ ପାର୍ଟ କାଟିବେ କି ତାକୁ କେଉଁ ଭଳିଆ ଶାସ୍ତି ଦେବେ, ସେଇଟା ଲୋକମାନେ ଡିସାଇଡ଼୍ କରିବେ। କାରଣ ଯଦି ଆମେ ଏବେକା ସରକାରଙ୍କ ଉପରେ ଡିପେଣ୍ଡ କରିବା, ଏ କେସ୍ ଏକା 6 ବର୍ଷ ଚାଲିବ, ମେ ବି 60 ବର୍ଷ ଚାଲିବ, ଆଉ ସେ ଲୋକ ସଜା ପାଇଲା ବେଳକୁ ସେ ମରି ବି ଯାଇଥିବ। ତ ଆମକୁ ସମାଜରେ ଗୋଟେ ଏଭଳିଆ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ, ଯାହାଦ୍ୱାରା କି ଏଭଳିଆ କାମ କରିବା ପୂର୍ବରୁ ଗୋଟିଏ ଲୋକ 10 ଥର ନୁହଁ, 50 ଥର ଭାବିବ। ନାଇଁ, ଏଭଳିଆ ଏଇଟା ବା ଲୋକର ଏଇଟା ଇଚ୍ଛା ନୁହେଁ, ଏଇଟା ହେଉଛି ମାନସିକ ରୋଗୀ। ତ ତାଙ୍କର କେତେବେଳେ ମୁଣ୍ଡରେ କ'ଣ ଚାଲିବ, ଏଇଟା କେହି କହିପାରିବେନି। ତ ଏଭଳିଆ ଲୋକକୁ ସମାଜରେ ରଖିବା କଥା ହିଁ, ମାନେ ଏଇଟା ରଖିବା କଥା ହିଁ ନୁହଁ। ତାଙ୍କୁ ଗୋଟେ ଅଲଗା ତାଙ୍କ ଦୁନିଆକୁ ପଠାଇ ଦିଆଯାଉ। ସେ ଯେଉଁ ଜିନିଷଟା ସେ ଡିଜର୍ଭ କରୁଛନ୍ତି, ତାକୁ ସେଠି ଛାଡ଼ି ଦିଆଯାଉ। ତାଙ୍କୁ କାହିଁ କ'ଣ ଦରକାର ଏଠି ରଖିବା? ମୁଁ ତ ସେ ମାଆର ସପକ୍ଷରେ ତ ମୁଁ ଅଛି। ଦେଖନ୍ତୁ, ଆମେ କହୁଛେ କ'ଣ ନା ଆମେ କ'ଣ ଆଇନକୁ ହାତକୁ ନେବା ନାହିଁ। ଆରେ, ଯଦି ଆଇନକୁ ହାତକୁ ନ ନେବା, ତ ଆଇନ ତାର ଗୋଟେ ଭଲ ପଦକ୍ଷେପ ନେଉ।